ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଶାମିଶି ଘାଣ୍ଟ ତରକାରୀ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଏକଦମ ବାଲେଶ୍ୱର ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ଘାଣ୍ଟ ତରକାରୀ ବନେଇକି ଦେଖେଇବି। ଦେଖନ୍ତୁ, ତା ପାଇଁ ମୁଁ ଏଠି ନେଇଛି ବୋଇତି କଖାରୁ, ଜହ୍ନି, ତାପରେ ଆମର ଅମୃତଭଣ୍ଡା, ବାଇଗଣ, ଗାଜର, ବିନ୍ସ, ଆଳୁ, ମଟର ଛୁଇଁ ବା ଗ୍ରୀନ୍ ମଟର, ଏମିତି ସବୁ ପ୍ରକାର ପରିବାକୁ ମୁଁ ମିଶେଇକି ନେଇଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ଏଇ ପରିବାକୁ ନେଇ ଷ୍ଟାର୍ଟ କରିବା ମିଶାମିଶି ଘାଣ୍ଟ ତରକାରୀ। ଦେଖନ୍ତୁ, ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଇଠି ହାଫ୍ ଚାମଚ ଜିରା ନେଇଛି, ଗୋଟା ଜିରା, 5ଟି ଅଳେଇଚ ନେଇଛି ବା ଗୁଜୁରାତି, ତାପରେ ହାଫ୍ ଚାମଚ ଧନିଆ, 2ଟି ଡାଲଚିନି, 2ଟି ଲବଙ୍ଗ, କିଛି ଗୋଲମରିଚ ନେଇଛି। ୟାକୁ ଡ୍ରାଏ ରୋଷ୍ଟ କରି ପାଉଡ଼ର ବନେଇବା। ଏଠି ସୋରିଷ ତେଲ, 2ଟି ପିଆଜକୁ କାଟିକି ନେଇଛି, 2ଟି ତେଜପତ୍ର, ଗୋଟେ ଟମାଟୋକୁ କାଟିକି ନେଇଛି, 8-10 କୋଲା ରସୁଣ, ଲଙ୍କା, ଶୁଖା ଲଙ୍କା, ଅଦା 1 ଇଞ୍ଚର ଅଦା, ରସୁଣ, ଶୁଖା ଲଙ୍କାରୁ ଆମେ ଛେଚିକି ଗୋଟେ ପେଷ୍ଟ ବନେଇବା। ତାପରେ ଏଇଠି ଦେଖନ୍ତୁ, ଗରମ ମସଲା ପାଉଡ଼ର, ଲଙ୍କା ଗୁଣ୍ଡ, କସ୍ତୁରୀ ମେଥି ପତ୍ର, ହଳଦୀ ଗୁଣ୍ଡ, ଆଉ ଏଇଠି ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ କିଛି ଚିନି ନେଇଛି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସେଇ ଦେଇଛି। ବର୍ତ୍ତମାନ ଚାଲନ୍ତୁ, କଢ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ସେ ଗୋଟା ମସଲାକୁ ଦେଇଦେଲି। ତାର ଗୋଟେ fine paste, sorry, fine powder ଗୋଟେ ବନେଇବା ରୋଷ୍ଟ କରିକି। ଆକୁ 1-2 ମିନିଟ୍ ଆମେ ଚଲେଇବା, ଇଏ ଏକଦମ ଫ୍ରାଏ ହେଇଯିବ। ଦେଖନ୍ତୁ, ମସଲା ଏଠି ରେଡ଼ି ହେଇଗଲାଣି। ତାପରେ ଅଦା, ରସୁଣ ଆଉ ଶୁଖା ଲଙ୍କାକୁ ଏଇଠି ଛେଚି ନେଉଛି। ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ସେମ୍ କଢ଼େଇରେ ଏବେ ଦେଇଦେବା 2 ଚାମଚ ତେଲ। ସୋରିଷ ତେଲ ମୁଁ ଦେଉଛି, ଆପଣମାନେ ଯେକୌଣସି ତେଲ ଦେଇପାରିବେ। ତେଲ ଗରମ ହେଲା ପରେ ସେଥିରେ ଦେଇଦେଲି 1 ଚାମଚ ଚିନି। ଛୋଟ ଚାମଚ ଚିନିଟି ଦେଇଛି ଜଷ୍ଟ କଲର୍ ପାଇଁ। ଚିନିକୁ ଗୋଲ୍ଡେନ୍ କଲର୍ ହେବା ପାଇଁ ଦେବା। ଦେଖନ୍ତୁ, ଚିନି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଦେଇଦେବା କଟା ହେଇ ରଖିଥିବା ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜକୁ ଦେଇଦେଲି। ତାପରେ ଏଇଠି 2ଟି ତେଜପତ୍ର ଦେଇଦେଲି। ଦେଖନ୍ତୁ, ତାପରେ ଏସବୁକୁ ଆମେ ଗୋଳେଇ ନେବା ବା ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଇଦେବା ଲଙ୍କା ଗୁଣ୍ଡ, ଶୁଖା ମସଲା ସବୁ ଦେବା, ହଳଦୀ ଗୁଣ୍ଡ। ଏଇ ସମୟରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଲେ ତରକାରୀରେ କଲର୍ ବହୁତ ବଢ଼ିଆ ଆସିଥାଏ। ତାପରେ ଅଦା, ରସୁଣ ଆଉ ଶୁଖା ଲଙ୍କାର ଛେଚାକୁ ଏଠି ଆଡ଼୍ କଲି। ଦେଖନ୍ତୁ, ସବୁକୁ ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଟିକେ ପାଣି ଦେଇଦେଲି, ସେ ମସଲା ପାଣିକୁ ମୁଁ ଏଥିରେ ଦେଇଦେଲି। ତାପରେ ଟମାଟୋ କଟା ଦେଇଦେଲି, ସବୁକୁ ମିକ୍ସ କରିନେଲି। ଚାଲନ୍ତୁ, ଆକୁ ଟିକେ ଆମେ ଲିଡ଼୍ କଭର୍ କରିନେବା। କରିନେବା ଦ୍ୱାରା ଆମର ଟମାଟୋ ବି ସିଝିଯିବ, ମସଲା ବି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟମାଟୋ ବି ସିଝିଗଲାଣି କେତେ ସୁନ୍ଦର ଭାବେ। ୟାକୁ ଆମେ ମିକ୍ସ କରିନେବା ମସଲା ସହିତ। ଦେଖନ୍ତୁ, ଏଇଠି ହେଇଗଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ମସଲା ଏଇଠି ଆମର ହେଇଗଲାଣି। ଦେଖନ୍ତୁ, ତାପରେ ଏବେ ଦେଇଦେଲି ଗରମ ମସଲା ପାଉଡ଼ର। ଏସବୁକୁ ମିକ୍ସ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ମସଲା ଏକଦମ ହେଇଗଲାଣି। ଏବେ ସେଥିରେ ମୁଁ ପରିବାକୁ ଦେଇଦେଲି ବା ସିଝା ହେଇ ରଖିଥିବା ପରିବାକୁ ଦେଇଦେଇଛି। ଦେଖନ୍ତୁ, ପରିବାକୁ ସିଝେଇ ନେଇକି ତାପରେ ଦେଖନ୍ତୁ, ସେ ଡ୍ରାଏ ରୋଷ୍ଟ ପାଉଡ଼ରକୁ ଦେଇଦେଲି, କିଛି କସ୍ତୁରୀ ମେଥି ପତ୍ର ଦେଇଦେଲି, କିଛି ଧନିଆ ପତ୍ର ଦେଇଦେଲି। ଏସବୁକୁ ଭଲ ଭାବେ ମିକ୍ସ କରିନେଲେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମିଶାମିଶି ଘାଣ୍ଟ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମିଶାମିଶି ଘାଣ୍ଟ ତରକାରୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲଟିକୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।